ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଅସୁସ୍ଥତା ଅନୁଭବ କରୁଥିଲେ ଭିଡ଼ିଓଟି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଲ୍ଥ ଟିପ୍ସ ନେଇ ଆସିଛି। 1 ନମ୍ବର, ରାତିରେ ଆପଣ ଆଳୁ ଖାଆନ୍ତୁ ନାହିଁ, ଏଥିରେ ଓଜନ ବଢ଼ିଥାଏ। ନମ୍ବର 2, ତ୍ରିଫଳା ହେଉଛି ଅମୃତ, ଯେଉଁଥିରେ ବାତ, ପିତ୍ତ, କଫ ଏବଂ ତିନୋଟି ଶାନ୍ତ ହୋଇଥାଏ। ଏହା ବହୁତ କାମରେ ଆସିଥାଏ। ନିଶ୍ଚିତ ତ୍ରିଫଳା ନିହାତି ଖାଆନ୍ତୁ। ନମ୍ବର 3, ଜୁଆଣି ଖାଇଲେ ପେଟ ସମସ୍ୟା କମ୍ ହୋଇଥାଏ। ନମ୍ବର 4, ଯଦି ପେଟରେ ମଳ ବନ୍ଦ ହୋଇଯାଏ, ତାହେଲେ ଅଦା କିମ୍ବା ଶୁଣ୍ଠିର ପ୍ରୟୋଗ ନିଶ୍ଚିତ କରନ୍ତୁ। ନମ୍ବର 5, ସୁସ୍ଥ ବ୍ୟକ୍ତିଙ୍କୁ ମାତ୍ର 5 ମିନିଟ୍ ଲାଗେ ଶୌଚ ପାଇଁ। ଯଦି ଅଧିକ ସମୟ ଯାଉଛି, ତାହେଲେ ରାତିରେ ଉଷୁମ କ୍ଷୀର ପିଇକି ଶୁଅନ୍ତୁ। ଦେଖିବେ, ସକାଳୁ ଲାଟ୍ରିନ୍ ନିଶ୍ଚିତ କ୍ଲିଅର ହୋଇଯିବ। ନମ୍ବର 6, ଭୋଜନ କରିବା ସମୟରେ ହାକୁଟି ଆସିଲେ ଜାଣିବେ ଆପଣଙ୍କ ଖାଇବା ପୂର୍ଣ୍ଣ ହେଲା ଏବଂ ଏହା ହଜମ ହେବାର ସଂକେତ ଦେଇଥାଏ। ନମ୍ବର 7, ସକାଳ ଜଳଖିଆରେ ଫଳ, ଦୁଇ ପ୍ରହର ଖାଇବାରେ ଦହି ଏବଂ ରାତିରେ କ୍ଷୀରର ସେବନ କରିବା କଥା। ଏହା ସୁସ୍ଥ ରଖିଥାଏ ଆମ ଶରୀରକୁ। ଏହାକୁ ନିଶ୍ଚିତ ସେବନ କରନ୍ତୁ। ନମ୍ବର 8, ପ୍ରସବ ପରେ ମା କ୍ଷୀର ଛୁଆର ପ୍ରତିରୋଧକ କ୍ଷମତାକୁ 10 ଗୁଣା ବଢ଼ାଇ ଦେଇଥାଏ। ଛୁଆକୁ ଟୀକା ଦେବା ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କ ପିଲାର ମଙ୍ଗଳ ହୋଇଥାଏ। ନମ୍ବର 9, ହାଇ ବିପିରେ ସ୍ନାନ କରିବା ପୂର୍ବରୁ କିମ୍ବା ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। ଯେଉଁମାନଙ୍କର ହାଇ ବିପି ହେଉଛି, ସେମାନେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଅନ୍ତୁ। ନମ୍ବର 10, ଲୋ ବିପି। ଯେଉଁମାନଙ୍କର ଲୋ ବିପିରେ ସୈନ୍ଧବ ଲବଣ ପାଣିରେ ପକେଇକି ପିଅନ୍ତୁ, ଦେଖିବେ ଆପଣଙ୍କର ବିପି ନର୍ମାଲ ହୋଇଯାଇଥାଏ। ନମ୍ବର 11, କ୍ଷାରୀୟ ବସ୍ତୁ ଦିନ ବୁଡ଼ିଗଲା ପରେ ଖାଆନ୍ତୁ। ନମ୍ବର 12, ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ, ଯେମିତିକି ଦହି, କଦଳୀ ଇତ୍ୟାଦି। ନମ୍ବର 13, ଯେଉଁମାନେ ପ୍ରାତଃ ସମୟରେ ଜୁସ୍ ଖାଉଛନ୍ତି ବା ପିଉଛନ୍ତି, ସେମାନେ ସେଥିରେ ଟିକେ କଳା ଲୁଣ ଓ ଅଦା ପକେଇକି ନିଶ୍ଚିତ ପିଅନ୍ତୁ। ଦେଖିବେ, ଆପଣଙ୍କର ବହୁତ ଶରୀର ସୁସ୍ଥ ରହିଥାଏ। ନମ୍ବର 14, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ରହିଥାଏ, ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। ଏହାକୁ ନିଶ୍ଚିତ ମନେ ରଖନ୍ତୁ। ନମ୍ବର 15, ସ୍ନାନ ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ନମ୍ବର 16, ଅଧିକ ଖରାରେ ଆସିଲା ପରେ, ଶାରୀରିକ ଶ୍ରମ କରିବା ପରେ ଏବଂ ଶୌଚରୁ ଆସିବା ପରେ ତୁରନ୍ତ ଜଳର ସେବନ କରିବା କଥା ନୁହେଁ। ଏହାକୁ ପାଳନ କରନ୍ତୁ, ଆପଣଙ୍କର ପରିବାରର ମଧ୍ୟ ସମସ୍ତଙ୍କର ଦେହ ସୁସ୍ଥ ରହିଥାଏ। ନମ୍ବର 17, ଗାଈ ଘିଅର ଲହୁଣୀ ଆଖିରେ ଲଗେଇଲେ ଆଖି ପୋଡ଼ା ଦୂର ହୋଇଥାଏ। ନମ୍ବର 18, ଡାଳିମ୍ବ ଖାଇଲେ ଶରୀରକୁ ବହୁତ ଫାଇଦା ମିଳିଥାଏ। ଅର୍ଥାତ୍ ଡାଳିମ୍ବ ଖାଇବା ଦ୍ୱାରା ରକ୍ତ ବଢ଼ିଥାଏ ଏବଂ ସେଥିରେ ଅଧିକ ପରିମାଣରେ ଆଇରନ୍ ରହିଥାଏ। ତେବେ ନିଶ୍ଚିତ ଚେଷ୍ଟା କରନ୍ତୁ ସବୁଦିନ ଡାଳିମ୍ବ ଖାଇବା ପାଇଁ। ନମ୍ବର 11, କ୍ଷାରୀୟ ବସ୍ତୁ ଦିନ ବୁଡ଼ିଗଲା ପରେ ଖାଆନ୍ତୁ। ନମ୍ବର 12, ଅମ୍ଳୀୟ ବସ୍ତୁ ଓ ଫଳ ଦିନ ବୁଡ଼ିବା ପୂର୍ବରୁ ସେବନ କରନ୍ତୁ, ଯେମିତିକି ଦହି, କଦଳୀ ଇତ୍ୟାଦି। ନମ୍ବର 13, ଯେଉଁମାନେ ପ୍ରାତଃ ସମୟରେ ଜୁସ୍ ଖାଉଛନ୍ତି ବା ପିଉଛନ୍ତି, ସେମାନେ ସେଥିରେ ଟିକେ କଳା ଲୁଣ ଓ ଅଦା ପକେଇକି ନିଶ୍ଚିତ ପିଅନ୍ତୁ। ଦେଖିବେ, ଆପଣଙ୍କର ବହୁତ ଶରୀର ସୁସ୍ଥ ରହିଥାଏ। ନମ୍ବର 14, ଶୋଇବାର ଅଧଘଣ୍ଟା ପୂର୍ବରୁ ପାଣି ପିଇଲେ ବାୟୁ ନିୟନ୍ତ୍ରିତ ରହିଥାଏ, ହାର୍ଟ ଆଟାକ୍ ହେବାର ଆଶଙ୍କା କମ୍ ଥାଏ। ଏହାକୁ ନିଶ୍ଚିତ ମନେ ରଖନ୍ତୁ। ନମ୍ବର 15, ସ୍ନାନ ପୂର୍ବରୁ ଏବଂ ଭୋଜନ ପରେ ପରିସ୍ରା କଲେ ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ନମ୍ବର 16, ଅଧିକ ଖରାରେ ଆସିଲା ପରେ, ଶାରୀରିକ ଶ୍ରମ କରିବା ପରେ ଏବଂ ଶୌଚରୁ ଆସିବା ପରେ ତୁରନ୍ତ ଜଳର ସେବନ କରିବା କଥା ନୁହେଁ। ଏହାକୁ ପାଳନ କରନ୍ତୁ, ଆପଣଙ୍କର ପରିବାରର ମଧ୍ୟ ସମସ୍ତଙ୍କର ଦେହ ସୁସ୍ଥ ରହିଥାଏ। ନମ୍ବର 17, ଗାଈ ଘିଅର ଲହୁଣୀ ଆଖିରେ ଲଗେଇଲେ ଆଖି ପୋଡ଼ା ଦୂର ହୋଇଥାଏ। ନମ୍ବର 18, ଡାଳିମ୍ବ ଖାଇଲେ ଶରୀରକୁ ବହୁତ ଫାଇଦା ମିଳିଥାଏ। ଅର୍ଥାତ୍ ଡାଳିମ୍ବ ଖାଇବା ଦ୍ୱାରା ରକ୍ତ ବଢ଼ିଥାଏ ଏବଂ ସେଥିରେ ଅଧିକ ପରିମାଣରେ ଆଇରନ୍ ରହିଥାଏ। ତେବେ ନିଶ୍ଚିତ ଚେଷ୍ଟା କରନ୍ତୁ ସବୁଦିନ ଡାଳିମ୍ବ ଖାଇବା ପାଇଁ। ନମ୍ବର 11, 19, ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ଅସୁବିଧା ରହିଛି, ତାହେଲେ ତରକାରୀ ସହିତ କଞ୍ଚା ପିଆଜର ବ୍ୟବହାର କରନ୍ତୁ। ଏଥିରେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ନିଶ୍ଚିତ କରିଦିଅନ୍ତୁ। ଆପଣଙ୍କର ଲାଇକ୍ ଗୋଟେ ଗୋଟେ ଆମକୁ ବହୁତ ଖୁସି କରିଥାଏ, ଆମକୁ ଆଗକୁ ଏମିତି ଭିଡ଼ିଓ ଆଣିବାରେ ସାହାଯ୍ୟ ମଧ୍ୟ କରିଥାଏ। ନମ୍ବର 20, ଗରମ କ୍ଷୀର ସହିତ ପାଣି ପିଇଲେ କାଶ ହୋଇପାରେ। ନମ୍ବର 21, ଯଦି ଆପଣଙ୍କ ଶରୀର କୁଣ୍ଡେଇ ହେଉଛି, ତାହେଲେ ରାତିରେ ଶୋଇବା ସମୟରେ ଶରୀରରେ ବାଦାମ ତେଲ ଲଗାନ୍ତୁ। ଏଥିରେ ଆପଣଙ୍କର କୁଣ୍ଡେଇ ହେବା ଦୂର ହୋଇଯିବ। ନମ୍ବର 22, ଯଦି ଆପଣଙ୍କୁ ଥଣ୍ଡା ହୋଇକି ବେଶୀ ଛିଙ୍କ ଆସୁଛି, ତାହେଲେ ଗାଈର ଦେଶୀ ଘିଅ 1ରୁ 2 ବୁନ୍ଦା ନାକରେ ପକାଇ ଦିଅନ୍ତୁ। ଦେଖିବେ, ଏଥିରେ ଆପଣଙ୍କୁ ବହୁତ ଆରାମ ମିଳିଥାଏ ଏବଂ ନାକ ବନ୍ଦ ହେବା ମଧ୍ୟ ଦୂର ହୋଇଥାଏ। ନମ୍ବର 23, ପ୍ରତିଦିନ ଟମାଟୋ ଖାଇଲେ ହୃଦୟ ନଳୀ ବନ୍ଦ ହୋଇନଥାଏ। ନମ୍ବର 24, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଚେହେରାରେ କଞ୍ଚା କ୍ଷୀର ଲଗାନ୍ତୁ ଏବଂ ସକାଳୁ ଧୋଇ ନିଅନ୍ତୁ। ଦେଖିବେ, ଏଥିରେ ଚେହେରାରେ ବହୁତ ଚମକ ଆସିଥାଏ। ନମ୍ବର 25, ନଡ଼ିଆ ଖାଇଲେ କୋଷ୍ଠକାଠିନ୍ୟ